ଆଜି ଆସିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି। ଡିବିଟି ମାଧ୍ୟମରେ ରାଜ୍ୟର କୋଟିଏ 2 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ 5000 କୋଟିରୁ ଅଧିକ ଟଙ୍କା। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପୁରୀ ତାଳବଣିଆରେ ସୁଭଦ୍ରା ସମାବେଶରେ ଯୋଗଦେଇ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ। ସବୁଠାରୁ ବଡ଼ କଥା ହେଉଛି, ଏଥର 2,13,000 ନୂଆ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବେ। ଯେଉଁମାନଙ୍କୁ 21 ବର୍ଷ ହେବ, ସେମାନେ ତାଲିକାରେ ସାମିଲ ହେବେ। 60 ଟପିଲେ ସୁଭଦ୍ରାରୁ ନାଁ କଟି ସିଧା ପେନ୍ସନ୍ ଲିଷ୍ଟକୁ ଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜି ଆସିବ ସୁଭଦ୍ରା ଚତୁର୍ଥ କିସ୍ତି। ଅନ୍ତର୍ଜାତୀୟ ମହିଳା ଦିବସରେ ଆସିବ ସୁଭଦ୍ରା କିସ୍ତି ଟଙ୍କା। ଉପକୃତ ହେବେ ରାଜ୍ୟର କୋଟିଏ 2 ଲକ୍ଷରୁ ଅଧିକ ମହିଳା। ତାଲିକାରେ ଯୋଡ଼ି ହେବେ 2,13,000 ନୂଆ ହିତାଧିକାରୀ। ଆଜି ଆସିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି। ଡିବିଟି ମାଧ୍ୟମରେ ରାଜ୍ୟର କୋଟିଏ 2 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ 5000 କୋଟିରୁ ଅଧିକ ଟଙ୍କା। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପୁରୀ ତାଳବଣିଆରେ ସୁଭଦ୍ରା ସମାବେଶରେ ଯୋଗଦେଇ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ। ସବୁଠାରୁ ବଡ଼ କଥା ହେଉଛି, ଏଥର 2,13,000 ନୂଆ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବେ। ଯେଉଁମାନଙ୍କୁ 21 ବର୍ଷ ହେବ, ସେମାନେ ତାଲିକାରେ ସାମିଲ ହେବେ। 60 ଟପିଲେ ସୁଭଦ୍ରାରୁ ନାଁ କଟି ସିଧା ପେନ୍ସନ୍ ଲିଷ୍ଟକୁ ଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅନ୍ତର୍ଜାତୀୟ ମହିଳା ଦିବସରେ ଇଏ ଶୁଭେଚ୍ଛା ବାର୍ତ୍ତା ସହିତ ସୁଭଦ୍ରା ଟଙ୍କା ଯାଉଛି ବ୍ୟାଙ୍କ ଆକାଉଣ୍ଟକୁ। ଇଏ ବର୍ତ୍ତମାନର ବଡ଼ ଖବର ରହିଛି। କିଛି ସମୟର ଅପେକ୍ଷା, ଆଉ କିଛି ସମୟ ଭିତରେ ସୁଭଦ୍ରା ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଯିବ। ମହିଳାମାନଙ୍କ ଖାତାକୁ ବା ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଯିବ ସୁଭଦ୍ରା ଟଙ୍କା। ଏନେଇ ସ୍ପଷ୍ଟ ସୂଚନା ସାମ୍ନାକୁ ଆସୁଛି। ଆଜି ଆସିବ ସୁଭଦ୍ରା ଚତୁର୍ଥ କିସ୍ତି। ଅନ୍ତର୍ଜାତୀୟ ମହିଳା ଦିବସରେ ଆସିବ ସୁଭଦ୍ରା କିସ୍ତି ଟଙ୍କା। ଉପକୃତ ହେବେ ରାଜ୍ୟର କୋଟିଏ 2 ଲକ୍ଷରୁ ଅଧିକ ମହିଳା। ତାଲିକାରେ ଯୋଡ଼ି ହେବେ 2,13,000 ନୂଆ ହିତାଧିକାରୀ। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଡିବିଟି ମାଧ୍ୟମରେ ରାଜ୍ୟର କୋଟିଏ 2 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ 5000 କୋଟିରୁ ଅଧିକ ଟଙ୍କା। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପୁରୀ ତାଳବଣିଆରେ ସୁଭଦ୍ରା ସମାବେଶରେ ଯୋଗଦେଇ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ। ବଡ଼ କଥା ହେଉଛି, ଏଥର 2,13,000 ନୂଆ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବେ। ଯେଉଁମାନଙ୍କୁ 21 ବର୍ଷ ହେବ, ସେମାନେ ତାଲିକାରେ ସାମିଲ ହୋଇପାରିବେ। 60 ଟପିଲେ ସୁଭଦ୍ରାରୁ ନାଁ କଟି ସିଧା ପେନ୍ସନ୍ ଲିଷ୍ଟକୁ ଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଲିନୁ ନାୟକ। ଲିନୁ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସୁଭଦ୍ରା କିସ୍ତି ଟଙ୍କା ପାଇବା ପାଇଁ ସମସ୍ତେ ଅପେକ୍ଷା ରହିଛନ୍ତି। ଏହା ସହିତ ନୂଆ ହିତାଧିକାରୀଙ୍କ ସଂଖ୍ୟା ମଧ୍ୟ ଯୋଡ଼ି ହେଉଛି 2 ଲକ୍ଷରୁ ଅଧିକ। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ତାଳବଣିଆ ନିକଟସ୍ଥ ପଡ଼ିଆରେ କାର୍ଯ୍ୟକ୍ରମ ରହିଛି। କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ସୁସ୍ମିତା, ଆଜି ଯେହେତୁ ଆନ୍ତର୍ଜାତିକ ମହିଳା ଦିବସ ଏବଂ ଆନ୍ତର୍ଜାତିକ ମହିଳା ଦିବସରେ ଆଜି ଚତୁର୍ଥ ସୁଭଦ୍ରାର ଚତୁର୍ଥ କିସ୍ତି ଏବଂ ଅନେକ ଯୋଉ ନୂଆ ହିତାଧିକାରୀ ମାନେ ପାଇଛନ୍ତି ସେମାନେ ମଧ୍ୟ ପ୍ରଥମ କିସ୍ତି, ଅନେକ ହିତାଧିକାରୀ ମାନେ ରହିଛନ୍ତି ମଧ୍ୟ ସେମାନଙ୍କର କାହାର ଦ୍ୱିତୀୟ କିସ୍ତି ଏବଂ କାହାର ତୃତୀୟ କିସ୍ତି ମଧ୍ୟ ରହିଛି। ଏ ନେଇ ତାଳବଣିଆ ପ୍ଲେ ଗ୍ରାଉଣ୍ଡ ବା ଯୋଉ ଖେଳ ପଡିଆ ରହିଛି ପୁରୀର, ସେଠି ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ଅପେକ୍ଷା ରହିଛି ସିଏମ୍ ଯେତେବେଳେ ଆସିବେ ମୋହନ ଚରଣ ମାଝୀ ଏବଂ ଡେପୁଟି ସିଏମ୍ ପ୍ରଭାତ ପରିଡ଼ା ମଧ୍ୟ ଉପସ୍ଥିତ ରହିବେ। ଉପସ୍ଥିତ ରହି ଯେତେବେଳେ ଆନ୍ତର୍ଜାତିକ ମହିଳା ଦିବସ ଏବଂ କିଭଳି ଭାବରେ ନାରୀମାନେ ଯୋଉ 5000 ଟଙ୍କା ପାଉଛନ୍ତି ସୁଭଦ୍ରା କିସ୍ତିରେ, ସେ କିଭଳି ଭାବରେ ସେ 5000 ଟଙ୍କାକୁ ତାଙ୍କ କାର୍ଯ୍ୟରେ ଲଗେଇଛନ୍ତି ଏବଂ ଯୋଉ ନୂଆ ହିତାଧିକାରୀ ମାନେ ରହିଛନ୍ତି କେତେ ଉତ୍ସାହ ରହିଛନ୍ତି, ଏ ନେଇ ସମସ୍ତଙ୍କୁ ସେ ଉଦ୍ବୋଧନ କରିବେ। ଏବଂ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ଆଜି ସିଏମଙ୍କର ପ୍ରୋଗ୍ରାମ ରହିଛି ବା ମୋହନ ଚରଣ ମାଝୀଙ୍କର ପ୍ରୋଗ୍ରାମ ରହିଛି, ସେଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଏବଂ ଏ ନେଇ ମଧ୍ୟ ତାଳବଣିଆ ଗ୍ରାଉଣ୍ଡରେ ଗତକାଲି ପୁରୀ ଏସପି ମଧ୍ୟ ତାର ଭିଜିଟ କରିଥିଲେ ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଯାଞ୍ଚ କରିଥିଲେ। କାହିଁକିନା ଯେତେବେଳେ 20,000ରୁ ଉର୍ଦ୍ଧ୍ୱ ମହିଳା ବା ଯୋଉ ମା ମାନଙ୍କର ମଧ୍ୟ ସେଠି ସମାଗମ ହେବ ଯାହା ପ୍ରସ୍ତୁତ ରହିଛି। ଏବଂ ବିଶେଷ କରି ଯଦି ସୁରକ୍ଷା ବ୍ୟବସ୍ଥା କହିବା ତାହେଲେ ସୁରକ୍ଷା 16 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି।
ନେଇ ବ୍ୟାପକ ରହିଛି ଏବଂ ଘଟଣାସ୍ଥଳରେ ମଧ୍ୟ ପୁରୀ ଏସପି ରହିଛନ୍ତି, ଜିଲ୍ଲାପାଳ ରହିଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ପ୍ରୋଗ୍ରାମର ଯୋଉ ଯିଏ ରହିଛନ୍ତି ମୁଖ୍ୟ ଆକର୍ଷଣ ମୋହନ ଚରଣ ମାଝୀ ଆସି ଉପସ୍ଥିତ ରହିବେ ଏବଂ ଡେପୁଟି ସିଏମ୍ ପ୍ରଭାତ ପରିଡ଼ା ମଧ୍ୟ ଉପସ୍ଥିତ ରହିବେ। ଅନ୍ୟାନ୍ୟ ଯୋଉ ନେତୃବୃନ୍ଦ ମାନେ ରହିଛନ୍ତି ସେମାନେ ରହିବେ ଏବଂ ଅନେକ ଯୋଉ ରହିଛନ୍ତି, ଯୋଉ ସଶକ୍ତ ମହିଳା ମାନେ ରହିଛନ୍ତି ବା ସଶକ୍ତ ମା ମାନେ ରହିଛନ୍ତି, ସେଠି ମଧ୍ୟ ତାଙ୍କୁ ସମ୍ବର୍ଦ୍ଧନା କରାଯିବ। ଏ ନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି ଏବଂ ପ୍ରସ୍ତୁତ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ କେବଳ ଅପେକ୍ଷା ରହିଛି କେତେବେଳେ ଆସିକିରି ପହଞ୍ଚିବେ ସିଏମ୍ ଏବଂ ଡେପୁଟି ସିଏମ୍ ପହଞ୍ଚିବେ ଏବଂ ସେତେବେଳେ କାର୍ଯ୍ୟକ୍ରମକୁ ଆରମ୍ଭ କରାଯିବ। ସୁସ୍ମିତା।
ତେବେ ଲିନୁ, କେତେ ସଂଖ୍ୟକ ମହିଳାମାନଙ୍କ ଖାତାକୁ ଯିବ ଏହାର ପ୍ରକୃତ ସୂଚନା କିଛି ଦିଆଯାଇଛି କି? ପୁରୀ ଜିଲ୍ଲାର କେତେ ହିତାଧିକାରୀ ରହିଛନ୍ତି?
ଦେଖନ୍ତୁ, ପୂର୍ବରୁ ଯେହେତୁ ତିନୋଟି କିସ୍ତି ପହଞ୍ଚି ଯାଇଛି, କେତୋଟି ପୁରୀ ଜିଲ୍ଲା କଥା କୁହନ୍ତୁ ବା ସାରା ରାଜ୍ୟର କଥା କୁହନ୍ତୁ, ଯେତେବେଳେ ସାରା ରାଜ୍ୟର କାର୍ଯ୍ୟକ୍ରମ ପୁରୀରେ କରାଯାଉଛି, ଯଦିଓ ସ୍ପଷ୍ଟ ଭାବରେ ଏହା ସ୍ପଷ୍ଟ କରାଯାଇ ନାହିଁ କେତେ ଜଣ ମହିଳାଙ୍କ ଖାତାକୁ ଏ ଟଙ୍କା ଯିବ ଏବଂ କେତେ କୋଟି ଟଙ୍କା ଯିବ ବୋଲି ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ହୋଇନାହିଁ। ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହବ ବା ଯେତେବେଳେ ସୁଭଦ୍ରା କିସ୍ତି ପ୍ରତ୍ୟେକ ମହିଳାଙ୍କ ଖାତାକୁ ବା ପ୍ରତ୍ୟେକ ମା ମାନଙ୍କ ଖାତାକୁ ଯିବ, ସେତେବେଳେ ସ୍ପଷ୍ଟ ହବ କେତେ ଟଙ୍କା ଯାଉଛି ଏବଂ କେତେ ଜଣ ମହିଳାଙ୍କ ଖାତା ବା ଯୋଉ ହିତାଧିକାରୀ ରହିଛନ୍ତି ସୁଭଦ୍ରା ହିତାଧିକାରୀ ସେମାନଙ୍କ ଖାତାକୁ ଯାଉଛି, ତାହା ମଧ୍ୟ ସ୍ପଷ୍ଟ ହେବ।